ପୁଣି ଆସିଲା ବାର୍ଡ ଫ୍ଲୁ। ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ଆତଙ୍କ। ମରୁଛନ୍ତି ଶହ ଶହ କାଉ। ଦେଶରୁ ମହାମାରୀ କରୋନା ନ ଯାଉଣୁ ଆସିଯାଇଛି ବାର୍ଡ ଫ୍ଲୁ ଭୂତାଣୁ। ରାଜସ୍ଥାନର ଝାଲାୱାଡ଼ ବାଲାଜୀ ମନ୍ଦିରରେ ଅନେକ କାଉ ମରିପଡ଼ିଥିବା ସୂଚନା ପାଇ କୋଟା ପଶୁପାଳନ ବିଭାଗ ପହଞ୍ଚିଥିଲା। ମୃତ କାଉଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ଏନେଇ ସ୍ଥାନୀୟ ଲୋକଙ୍କୁ ସତର୍କ କରାଇ ଦିଆଯାଇଛି। ଏମିତିକି ଫ୍ଲୁ ଭୂତାଣୁ ଯେପରି ନ ବ୍ୟାପେ, ସେଥିଲାଗି ଆଖପାଖ ଅଞ୍ଚଳକୁ ସାନିଟାଇଜ ମଧ୍ୟ କରାଯାଇଛି। ଆଉ ସେଠାରେ ବ୍ରଏଲର କୁକୁଡ଼ା ଖାଇବା ଲୋକେ ବନ୍ଦ କରିଦେଇଛନ୍ତି। ସେହିଭଳି ମଧ୍ୟପ୍ରଦେଶ ଇନ୍ଦୋରରେ ଏକକାଳୀନ 50ରୁ ଅଧିକ କାଉ ମରିପଡ଼ିଥିବା ଦେଖାଦେଇଥିଲା। ମୃତ କାଉଙ୍କ ପରୀକ୍ଷା ନିରୀକ୍ଷା ପରେ ବାର୍ଡ ଫ୍ଲୁ ବୋଲି ଜଣାପଡ଼ିଛି। ମୃତ କାଉଙ୍କଠାରେ H5N1 ବା ବାର୍ଡ ଫ୍ଲୁ ଭୂତାଣୁ ଷ୍ଟ୍ରେନ୍ ଠାବ ହୋଇଥିବା କୁହାଯାଉଛି। ଏଣୁ ସମ୍ପୃକ୍ତ ଅଞ୍ଚଳର ପ୍ରାଣୀଧନ ଅଧିକାରୀମାନେ ଲୋକଙ୍କୁ ସଚେତନ କରିବା ଅଭିଯାନ ଆରମ୍ଭ କରିଦେଇଛନ୍ତି। ଏବେ ଆସନ୍ତୁ ଜାଣିବା ବାର୍ଡ ଫ୍ଲୁ କ'ଣ ଓ କେଉଁ କାରଣରୁ ଏହା ହୋଇଥାଏ। ବାର୍ଡ ଫ୍ଲୁ ନାମରେ ପରିଚିତ ଏହି ରୋଗ ଏଭିଏନ୍ ଇନଫ୍ଲୁଏଞ୍ଜା ଭାଇରସ H5N1 ଯୋଗୁଁ ହୋଇଥାଏ। ବାର୍ଡ ଫ୍ଲୁ ବିଭିନ୍ନ ପ୍ରକାରର ଥିଲେ ମଧ୍ୟ H5N1 ଭୂତାଣୁ ମଣିଷଙ୍କ ଉପରେ ପ୍ରଭାବ ପକାଇଥାଏ। 1997 ମସିହାରେ ପ୍ରଥମ ଥର ଏହି ଭାଇରସ ହଂକଂରେ ଦେଖାଦେଇଥିଲା। H5N1 ଭୂତାଣୁ ସାଧାରଣତଃ ବନ୍ୟ ପକ୍ଷୀମାନଙ୍କ କ୍ଷେତ୍ରରେ ଦେଖାଯାଏ, କିନ୍ତୁ ଏହା ଗୃହପାଳିତ ପକ୍ଷୀମାନଙ୍କୁ ଖୁବ୍ ଶୀଘ୍ର ବ୍ୟାପିଥାଏ। ଯେତେବେଳେ ମଣିଷ ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମିତ ପକ୍ଷୀମାନଙ୍କ ସଂସ୍ପର୍ଶରେ ଆସିଥାଏ, ସେତେବେଳେ ଏହି ରୋଗ ମଣିଷ ଦେହକୁ ମଧ୍ୟ ଚାଲିଯାଏ। ସାଧାରଣତଃ ସଂକ୍ରମିତ ପକ୍ଷୀମାନଙ୍କର ମାଂସ କି ଅଣ୍ଡା ଖାଇଲେ ବାର୍ଡ ଫ୍ଲୁ ହୋଇଥାଏ। ମଣିଷ ଶରୀରକୁ ଏହି ଭାଇରସ ଆଖି, ନାକ ଏବଂ ପାଟି ମାଧ୍ୟମରେ ପ୍ରବେଶ କରିଥାଏ ବୋଲି କୁହାଯାଏ। ବାର୍ଡ ଫ୍ଲୁ ଲକ୍ଷଣ ସମସ୍ତେ ଜାଣିବା ନିହାତି ଦରକାର। ସାମାନ୍ୟ ଥଣ୍ଡା ପରି ବାର୍ଡ ଫ୍ଲୁ ଲକ୍ଷଣ ହୋଇଥାଏ। ବାର୍ଡ ଫ୍ଲୁ ହେବା ଦ୍ୱାରା ଜ୍ୱର, ମୁଣ୍ଡବିନ୍ଧା, ସର୍ଦ୍ଦି ହେବା, ନାକରୁ ପାଣି ବହିବା, ତଣ୍ଟି ଗଳା ଦରଜ, ମାଂସପେଶୀର ଦରଜ, ତଳିପେଟରେ ଦରଜ, ବାନ୍ତି ଲାଗି ରହିବା, ନିଶ୍ୱାସ ନେବାରେ ସମସ୍ୟା ପରି ଲକ୍ଷଣ ଦେଖାଯାଏ। କେତେକ ସମୟରେ ମଣିଷ ବାର୍ଡ ଫ୍ଲୁ ସଂକ୍ରମଣ ହୋଇଥିଲେ ମଧ୍ୟ ଜାଣି ନ ପାରି କେବଳ ଥଣ୍ଡାର ଚିକିତ୍ସା କରିଥାନ୍ତି। ତେଣୁ ଏଭଳି କିଛି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ସହିତ ରକ୍ତ ପରୀକ୍ଷା କରିବା ଆବଶ୍ୟକ। ଯଦି ଆପଣଙ୍କ ଆଖପାଖ ଅଞ୍ଚଳରେ ପକ୍ଷୀ ମରିବା ଦେଖାଦିଏ, ତେବେ ତୁରନ୍ତ ପ୍ରାଣୀଧନ ବିଭାଗ ସହିତ ଯୋଗାଯୋଗ କରିବା ଜରୁରୀ। ନଚେତ୍ ଏହା ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ବ୍ୟାପିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।